ଓପିଏସ୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅରୁଣ ଷଡ଼ଙ୍ଗୀ। ପୂର୍ବତନ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଓପିଏସ୍ସିର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଶ୍ରୀ ଷଡ଼ଙ୍ଗୀ ଓପିଏସ୍ସି କାର୍ଯ୍ୟାଳୟରେ ଡକ୍ଟର ସରିତା ସୁପକାରଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 2023 ଅଗଷ୍ଟରେ ଆଇପିଏସ୍ ସତ୍ୟଜିତ ମହାନ୍ତି ଅଧ୍ୟକ୍ଷ ପଦରୁ ଅବସର ନେବା ପରଠୁ ଓପିଏସ୍ସି ସଦସ୍ୟ ଡକ୍ଟର ସରିତା ସୁପକାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିକ୍ରିୟା ଦେଇ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ମୋତେ ଏକ ଗୁରୁ ଦାୟିତ୍ୱ ମିଳିଛି। ଓପିଏସ୍ସି ପରିଚାଳନା କରୁଥିବା ପରୀକ୍ଷା ଏବଂ ଚୟନ ପ୍ରକ୍ରିୟାର ସ୍ୱଚ୍ଛତା ଆଣିବା ମୋର ପ୍ରାଥମିକତା ହେବ।
ଏବଂ ତାହାକୁ ଆମେ ସବୁ ପ୍ରକାର ସାକାର କରିବା ପାଇଁ ଚେଷ୍ଟା କରିବୁ। ଏହି ଆୟୋଗରେ ଅତୀତରେ ଅନେକ ସଂସ୍କାର ହେଇଛି। ବର୍ତ୍ତମାନ ଆମର ମୁଖ୍ୟ ଯେଉଁ ଦାୟିତ୍ୱ ରହିଛି, ଠିକ୍ ସମୟରେ ପରୀକ୍ଷା କରିବା ଏବଂ ଠିକ୍ ସମୟରେ ଚୟନ ପ୍ରକ୍ରିୟାକୁ ସମାପନ କରିବା ଏବଂ ସେଥିରେ କୌଣସି ପ୍ରକାର ବିଳମ୍ବ ନ କରିବା ଏବଂ ଆମେ ଚେଷ୍ଟା କରିବୁ ସେଇଟା ଯେମିତି ସୁଚାରୁ ରୂପେ ହେଇପାରିବ ଏବଂ ଚୟନ ପ୍ରକ୍ରିୟାରେ ଯାହା ସ୍ୱଚ୍ଛତା ଅଛି ତାକୁ ବଜାୟ ରଖିବୁ ଏବଂ ମେଧାଭିତ୍ତିକ ଚୟନ ପ୍ରକ୍ରିୟା ରହିବ। ଏହି ଆଜି ଦିନରେ ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଛି। ଏ ଅନୁଷ୍ଠାନର ଯେଉଁ ଦାୟିତ୍ୱ ଅଛି, ତାର ଯେଉଁ ଜବ୍ ଚାର୍ଟ ଅଛି, ତାକୁ ମୁଁ ତର୍ଜମା କରିବି, ଦେଖିବି ଏବଂ ଦେଖିଲା ପରେ ଯାହା କିଛି ମୁଁ ବର୍ତ୍ତମାନ କହିପାରିବି। ଖାଲି ଏତିକି କହିବି ଯେ ଯେତେମାନେ ପରୀକ୍ଷାର୍ଥୀ ଅଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ରାତିଦିନ ପରିଶ୍ରମ କରୁଛନ୍ତି, ତେଣୁ ତାଙ୍କର ସେ ପରିଶ୍ରମର ମୂଲ୍ୟକୁ ଆମେ
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।